କଳାହାଣ୍ଡି ଜିଲ୍ଲା ପଣ୍ଡକାମାଲ ଗ୍ରାମର ମା ପାର୍ବତୀ ସ୍ବୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀର ସଦସ୍ୟାଙ୍କ ଜୀବନ ବଦଳାଇଛି ଲଘୁ ଉଦ୍ୟୋଗ ଲାଭଜନକ ଛେଳିପାଳନ। ପ୍ରଥମେ 30+2 ମଡେଲରେ ଛେଳିପାଳନ ଆରମ୍ଭ କରିଥିଲେ ଏସ୍ଏଚ୍ଜିର 10 ଜଣ ମହିଳା। ଛେଳି ଘର ନିର୍ମାଣ ପରେ ସେମାନଙ୍କୁ ମିଳିଥିଲା 1,38,000 ଟଙ୍କାର ସବସିଡି। ଛେଳିଙ୍କ ବଂଶ ବୃଦ୍ଧି ସହ ବଜାରରେ ସେହି ଛେଳିକୁ ବିକି ଭଲ ଦି ପଇସା ପାଉଛନ୍ତି ଏସ୍ଏଚ୍ଜି ମା।
ଛେଲି ଚାଷ ଆମକେ ଖୁବ୍ ଆମଦାନୀ ହେଲା, ଖୁବ୍ ଖୁସି ଲାଗଲା। ଛେଲି ଚାଷ ନ ବର୍ଷକେ 20,000 ଟଙ୍କା ପେଇଛୁଁ।
ଆମେ ଛେଲ୍ ଗ୍ରୁପ୍ ଆରମ୍ଭ କରବାରୁ ବହୁତ ଲାଭବାନ ପାଇବାରୁ ଆମର ଛୁଆମାନଙ୍କୁ, ଫ୍ୟାମିଲିକୁ ଭଲରେ ରଖିପାରିଛୁ। ହେଥିର୍ଲାଗି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଛେଳି ପାଳନ ସେମାନଙ୍କୁ ଦେଇଛି ରୋଜଗାର, ତା ସାଙ୍ଗକୁ ଉଦ୍ୟୋଗୀର ପରିଚୟ।